अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ନାଟକର କାହାଣୀ, ସ୍କ୍ରିନ୍ ପ୍ଲେ, ଡାଇଲଗ ଆଉ ଡିରେକ୍ସନ ସବୁ କିଛି ମୋର ଥିଲା। ଏବେ ତମେ ଦି ଜଣ କୁହ, ତମକୁ ଏ ଖେଳ କେମିତି ଲାଗିଲା?
ଅପା, ତମେ ତାକୁ ଯୋଉ ବୁଷ୍ଟର ଡୋଜ୍ ଦେଇଛ ନା, ତା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ।
ହେଲେ ଅପା, ତମେ ଜମା ବି ନର୍ମାଲ ନୁହଁ, ତମେ ହେଲ ଏକ୍ସଟ୍ରା ଅର୍ଡିନାରୀ। ତମ ମୁହଁରେ ସେତେବେଳେ ଯୋଉ ଡର ଥିଲା ଆଉ ତମର ଯୋଉ ନ୍ୟାଚୁରାଲ ଟ୍ରାଜେଡି ଆକ୍ଟିଂ ଥିଲା, ଯୋଉଟା ତମେ ଏଜେଙ୍କ ସାମ୍ନାରେ କରିଲ ମ, ୱାଓ, ସତରେ ତମକୁ ବେଷ୍ଟ ପରଫର୍ମର ଅଫ୍ the ମିଲେନିୟମର ଗୋଟେ ଆୱାର୍ଡ ମିଳିବା ଦରକାର।
ଦବାକୁ ତ ପଡ଼ିବ, ତମକୁ ବେଷ୍ଟ ପରଫର୍ମର ଆୱାର୍ଡ ମିଳିବା ଉଚିତ। ନା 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 ନା, ଖାଲି ବେଷ୍ଟ ପରଫର୍ମର ନୁହଁ, ବେଷ୍ଟ ଭ୍ୟାମ୍ପ ମାନେ ଲେଡି ଭିଲେନର ବି ଆୱାର୍ଡ ମିଳିବା ଉଚିତ। ହଁ।
ହଁ, ମୁଁ ହେଲି ଭିଲେନ୍, ହେଲେ ତମେ ନିଜକୁ ହିରୋଇନ୍ ବୋଲି ଭାବନି, କାହିଁକି ନା ହିରୋଇନ୍ ମାନଙ୍କ ଭିତରେ ଜିତିବାର ତାକତ ଆଉ ଔକାତ ବି ଥାଏ, ଯୋଉଟାକି ତମ ଭିତରେ ଜମାରୁ ନାହିଁ।
ନା, ତାକତ ଅଛି, ହେଲେ ତମ ପରି ଧୋକା ଦେଇ ଜିତିବା ମୋ ଜାତକରେ ନାହିଁ। କାହିଁକି ନା ଧୋକା ଦେଇ ଯୋଉମାନେ ଜିତନ୍ତି ତାଙ୍କୁ ଧୋକେବାଜ କୁହାଯାଏ।
ମାନିନି।
Behave yourself, just behave. ମୁଁ ଏ ଗେମ୍କୁ ବହୁତ ସିମ୍ପଲ ବୋଲି ଭାବୁଥିଲି, ହେଲେ ଏ ଗେମ୍ଟା ସେତେଟା ସିମ୍ପଲ ନୁହଁ। ଆଉ ମୋ ପାଇଁ ଏକଥା ଭୁଲିବା ବି ପସିବଲ ନୁହଁ, କାହିଁକି ନା ଏମିତି ଆଇଡିଆ ସେଇମାନଙ୍କ ମୁଣ୍ଡରେ ଥାଏ ଯୋଉମାନେ ସବୁବେଳେ ଘର ଭାଙ୍ଗିବା ପାଇଁ ଚାହାନ୍ତି। ହେଲେ ଆମ ପରି ଭଦ୍ର ଘରୁ ଆସିଥିବା ଝିଅମାନଙ୍କ ମୁଣ୍ଡରେ ଏମିତି ଖରାପ ଚିନ୍ତାଧାରା କେବେ ବି ନଥାଏ। କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଏଇଟା ଗୋଟେ ପୁରୁଣା ଢଗ ଅଛି। ହେଲେ କଣ୍ଟାକୁ କେମିତି ସେଫ୍ଟି ପିନ୍ରେ ଖୋଲାଯାଏ ସେ କଥା ଏ ମାନିନୀ ପ୍ରୁଫ୍ କରିକି ଦେଖେଇବ। ବହୁତ ଶୀଘ୍ର, ବହୁତ ଶୀଘ୍ର ତମ ଅସଲ ଚେହେରା କ'ଣ ମୁଁ ସେଇଟା ସମସ୍ତଙ୍କୁ ଦେଖେଇଦେବି। ମାଇଣ୍ଡ ଇଟ୍। ଆଉ ସେଇ ଦିନ ବି ବହୁତ ଜଲ୍ଦି ଆସିବ।
ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ମୋ ଘର ଲୋକ ମୋ ବାହାଘର ଆଉ କାହା ସହିତ କରିଦେବେ।
ଏ ମିଲନ ଏମିତି ଚୋରଙ୍କ ପରି ବିହେଭ୍ କ'ଣ ପାଇଁ କରୁଛନ୍ତି?
ହ୍ୟାଲୋ ସିଦ୍ଧି।
ହ୍ୟାଲୋ ମିଲନ, ତମ ସହିତ ମୋର ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ? କି ଅର୍ଜେଣ୍ଟ କଥା ଅଛି?
ମିଲନ ମୋତେ ଦେଖିବା ପାଇଁ ବର ପକ୍ଷ ଆସୁଛନ୍ତି।
ସିଦ୍ଧି, ତମେ ବୁଝୁନ କ'ଣ ପାଇଁ? ଏଠିକା ସିଚୁଏସନ୍ କିଛି ଠିକ୍ ନାହିଁ। ମତେ ଯେପର୍ଯ୍ୟନ୍ତ ପୁନମକୁ ନେଇ କିଛି କ୍ଲାରିଟି ନ ମିଳିଛି, ମୁଁ କିଛି ବି ଡିସିସନ୍ ନେଇପାରିବିନି। ବୁଝୁନ କାହିଁକି ତମେ? ପୁଅ ବାଲା ନାଇଁ? ପୁଅ ବାଲା ତମକୁ ଦେଖିବାକୁ ଆସୁଛନ୍ତି। ପୁଅ ବାଲା ଆସୁଛନ୍ତି ଦେଖିବା ପାଇଁ। ଆଉ ଠିକ୍ ଅଛି, ଆସନ୍ତୁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆରେ ଏବେ ତ ବାହାଘର ତମର ହେଇଯାଉନି ନା? ହଁ, ଗୋଟେ କାମ କର, ତମେ ଏ ପ୍ରପୋଜାଲକୁ ରିଜେକ୍ଟ କରିଦିଅ।
ହେଲେ ମିଲନ, ବାପା ମୋତେ କାହିଁକି ମନା କରୁଛୁ ବୋଲି କାରଣ ପଚାରିଲେ ମୁଁ କ'ଣ କହିବି?
ସିମ୍ପଲ, କହିଦେବ ସେ ପୁଅ ମୋତେ ପସନ୍ଦ ନୁହଁ, ବାସ୍।
ମିଲନ, କହିବା ସହଜ, କିନ୍ତୁ ଏଇଟା ମୋ ଦ୍ୱାରା ଅସମ୍ଭବ।
ଠିକ ଅଛି, ତମେ ଏମିତି କିଛି କାମ କର ଯେମିତି ସେମାନେ ତମକୁ ରିଜେକ୍ଟ କରିଦେବେ, ବୁଝିହେଉଛି?
ମିଲନ ତାହେଲେ କ'ଣ ମୋ ସିଦ୍ଧି ସହିତ କଥା ହଉଛି?
ମିଲନ, ତମେ ଲାଇନରେ ରୁହ, ଦିଦି ଫୋନ୍ କରୁଛି। ହ୍ୟାଲୋ।
ହ୍ୟାଲୋ ସିଦ୍ଧି, ତୁ କାହା ସହିତ କଥା ହଉଥିଲୁ? ତୋ ଫୋନ୍ ବିଜି ଆସୁଥିଲା।
ଦିଦି, ଜଣେ କେକ୍ ଅର୍ଡର ଦଉଥିଲେ, ମୁଁ ତାଙ୍କରି ସହିତ ହିଁ କଥା ହଉଥିଲି। କ'ଣ ହେଇଛି କି? କିଛି ଅର୍ଜେଣ୍ଟ କଥା ଥିଲା?
ନା ନା, କିଛି ନାହିଁ, ମୁଁ ଫୋନ୍ ରଖୁଛି।
Hello Siddhi, hello hello Siddhi, hello.
ନା, ମୋତେ କିଛି ଠିକ୍ ଲାଗୁନି। କୋଉଠି ନା କୋଉଠି କିଛି ଗୋଟେ ଗଡ଼ବଡ଼ ଅଛି। ମୋତେ ସବୁ କଥା ବୁଝିବାକୁ ପଡ଼ିବ।
ହଁ ସାର୍, ମୁଁ କିଛି ବି ଜାଣିନି। ମାନିନୀ ମ୍ୟାଡ଼ାମ ମୋ ପାଖକୁ ଆସିଥିଲେ, କହିଥିଲେ ମୋତେ ସେ 50,000 ଟଙ୍କା ଦେବେ ବୋଲି। ଏସବୁ ମିଛ କଥା ଅମ୍ବିକା ମାଙ୍କ ନାଁରେ କହିବା ପାଇଁ। ଆଉ ମୁଁ ପଇସା ଲୋଭରେ ଏସବୁ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ।
ସତରେ ସଚ୍ଚୋଟପଣିଆର ଏ ଦୁନିଆରେ କ'ଣ କିଛି ମୂଲ୍ୟ ନାହିଁ ଭଗବାନ? ତମେ ତ ମୋତେ ଜୀବନ ସାରା ସବୁବେଳେ ହେଲ୍ପ କରିଛ, ହେଲେ ଏଥର ତମେ ମୋ ହାତ କ'ଣ ପାଇଁ ଛାଡ଼ିଦେଲ? ମୋତେ ଏମିତି କ୍ରିମିନାଲ ମାନଙ୍କ ପରି ବୁଦ୍ଧି କ'ଣ ପାଇଁ ଦେଲନି? କାହିଁକି?
ପୁନମ ଧୀରେ ଧୀରେ ରିକଭରି ହେଉଛନ୍ତି, ତା କ୍ରେଡ଼ିଟ୍ ବି ତମକୁ ଯାଉଛି ମାନିନୀ।
ତମେ ଗୋଟେ ଭୁଲକୁ ଲୁଚିବାକୁ ଯାଇ ଆଉ ଗୋଟେ ଭୁଲ କରୁଛ, ପୁଣି ସେ ଭୁଲକୁ ଲୁଚିବାକୁ ଯାଇ ଆଉ ଗୋଟେ ଭୁଲ କରୁଛ। ଏମିତି ଭୁଲ ପରେ ଭୁଲ କରି ବଞ୍ଚିବାଠୁ ବେଟର ନିଜ ଭୁଲକୁ ବୁଝି ତାକୁ ସୁଧାରିବା ଦରକାର।
ମୁଁ ତୁମକୁ ଯେତେ ଗାଳି ଦେଲେ ବି ତମେ କିଛି ଫିଲ୍ ନ କରି ମୋ ସାଙ୍ଗରେ କଥା ହୁଅ। ଖାଇବା ପାଇଁ ଆସି ମୋତେ ସବୁବେଳେ ଡାକ। ଘରର ୟୁନିଟି ପାଇଁ ତମେ ସବୁବେଳେ କିଛି ନା କିଛି ଚିନ୍ତା କର। ସତରେ ତମ ହୃଦୟ ବହୁତ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।